ମୋର କି ମୋ ମୋବାଇଲ।
ଆଚ୍ଛା ଆଚ୍ଛା ଆଚୁ।
ଆରମ୍ଭ ହେଲା। ଏଇଟା କଣ?
ଏଇଟା କଣ?
ଏଇଟା କଣ? ଏଇଟା କଣ?
ଏଇଟା ମାଲ। କାହା ପାଇଁ ଆଣିଛ ସବୁ? କାହା ପାଇଁ ଆଣିଛ?
ତମ ପାଇଁ ପରା।
ତିନିଟା ମୋ ପାଇଁ? ତିନିଟା ମୋ ପାଇଁ?
ତମର ତିନିଟା ଛୁଆ ନା ବର୍ତ୍ତମାନ ଭାଙ୍ଗିଯିବ।
ଚୁଡ଼ି।
ଆରେ, ଆଉ ଗୋଟେ ହେଲାଣି, ଆଉ ଗୋଟେ। ତୁ ରେଡ୍ ନଉନୁ ଏଇ ତୋର।
ତମେ କୁଆଡ଼େ ପଳେଇବ କି ବାହାରିଛ?
ଆଜ୍ଞା।
ଆମ ଗିଫ୍ଟ ଆସିଲାନି ଏପର୍ଯ୍ୟନ୍ତ।
ଆଁ? ନା ନା।
ଆସିବଟି?
କି ଗିଫ୍ଟ?
କଣ ଗୋଟେ କହିଥିଲ?
ଗିଫ୍ଟ ନାହିଁ, ଜଣେ ବନ୍ଧୁ ଆସିବେ, ତମେ ଜାଣିପାରିବ ଯେ ସେ ବନ୍ଧୁ କିଏ। ବିନୋଦ ବୋଲି ପିଲାଟିଏ ଆସିବ ହେଲା, ସିଏ କଣ ଦବ ମତେ ଖୋଲିକିରି କହିବ ଆଉ।
ଆଚ୍ଛା। ମୁଁ ଜାଣିଛି। ହଁ, ମୁଁ ଜାଣିଛି।
ନା, ତମେ ଜାଣନ୍ତୁ, ଆମେ ସରପ୍ରାଇଜ, ଆମେ ଆଉ ଗୋଟେ ଅଲଗା ଜିନିଷ କରୁଛୁ ତମେ।
ଫାଇନାଲି ଆସିଲା। ଏ ବାବା, ଏମିତି ହନା ଉପରକୁ ମାନେ 2 303 କହିଲା କି?
ହଁ, ମତେ ଡାଉଟ ଘରେ ନୁହଁ, ମତେ ମୁଁ କହିଲି କନି ବାହାର ଦେଖି। ତାପରେ ସେ ବାହାରିଲେ।
ଗୁଗୁଲୁ, ଆଛ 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 ଆଚୁ।
ଆରମ୍ଭ ହେଲା। ଏଇଟା କଣ?
ଏଇଟା କଣ?
ଏଇଟା କଣ? ଏଇଟା କଣ?
ହେଲା, ମୁଁ ବାହାରେ ବିରିୟାନୀ ଖାଇଦେଇ ଆସିବି।
ହଁ, କେବେ ଦେଖା ତଳେ କଥା ହଉଥିଲି, ମୁଁ ହସି ମୋ ପେଟ ବଥା ହେଇଗଲାଣି। ମୁଁ ଭିଡିଓ କରିପାରିଲିନି, ଏତେ ହସି ସେ କଥା ଯୋଉ ଶୁଣି।
ଝିଅକୁ ପନିର ଦେବୁ କି?
ହଁ, ଏ କୋଉଠି ହଁ, ଲାଗିଗଲାଣି।
ପୋଡ଼ିଗଲା।
ପାଣି ଦେ, ପାଣି ଟିକେ ଦେ।
ପୋଡ଼ିଗଲା। ଏ ଆଉ ଟିକେ ବାହାର କରିଦେବି, ପକେଇଦେ ପକେଇଦେ, ଝିଅକୁ ଦେଇଦେବୁ।
ହେ ଭଗବାନ, ଏମିତି ସବୁ ହେଇଛି ଆରେ।
I try to wipe myself.
କଣ କହୁଛୁ?
To wipe myself.
Tata.
Bye.
Bye bye. ଆରେ, ମୋ ସବୁ ବାଇ କରିଦେଲୁ, ବାଇ କରିଦେ ବାବା, ଟାଟା କରିଦେଲୁ, ଟାଟା। ତ ତାଙ୍କ ଯାତ୍ରା ଅଛି ନା ତୁଷାରଙ୍କର ଆଜି, ତ ସେଥିପାଇଁ ପଳେଇଲେ ପଳେଇଲେ ବାବା ପଳେଇଲେ। ଏ କଣ? ଏଇଟା କଣ? ହଁ।
ଡ୍ରେସଟା ଝିଅର ମତେ କହିଥିଲି, ମନେ ଅଛି, ଗୋଟେ ବ୍ଲାକ୍ କଲରଟା।
ହଁ।
ହେଟା।
ଏ ଆଣିଛୁ, ବର୍ଷା ଯୋଉ କହିଥିଲା ଯୋଉ।
ହଁ, ସବୁ ବାହାର ଉଠେଇନି, ସବୁ ନେଇ ଆସିଛି, ବହେ ନେଇକି ଆସିଛି, ଆହୁରି ଆଣିବି। ହେଲା, ଶୁଣୁ ଶୁଣୁ, ମୁଁ ନେଇକି ଆସିଲି ସେଟା ଯେ ହାତ ମୋର ଖଣ୍ଡେ ହେଇଯାଇଛି, କିନ୍ତୁ ଝିଅର ମୁଁ ମଗେଇଲି 7ରୁ 8, 7ରୁ 8 ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ରାସ୍ତାରେ ଦେଲା ଆଣିକି, ମୁଁ ନେଇକି ପଳେଇ ଆସିଛି। 7ରୁ 8 ବର୍ଷ ଏଟା ହେଲା ପରେ।
ମୁଁ ମଗେଇଥିଲି 8ରୁ 9।
8ରୁ 9, ସେଟା
8ରୁ 9 ବି 8 10 ଟିକେ ବଡ, ତାକୁ ହେଲାନି, ମୁଁ ଫେରିଥିଲି। ମୁଁ 8ରୁ 9 ମଗେଇକି ଫେରେଇଛି ଏଟା।
ମୁଁ ପୁଣି 7ରୁ 8 ମଗେଇଲି, ଢିଲା ହଉଛି ସାଙ୍ଗେ।
ଓ, ଏଇ କି ଷ୍ଟୋନ ଗୋଟେ କି?
ହଁ।
କଣ ଲେଖା ହେଇଛି ଦେଖିଲୁ ବ୍ରାଣ୍ଡ?
ହଁ, ଷ୍ଟାଇଲ ଷ୍ଟୋର।
Style stone.
ଏବେ ହବ ମାନେ ସାଙ୍ଗେ ସାଙ୍ଗେ ନୁହଁ, ଆଉ ଦି ଚାରି
ନା, ଏବେ ହବନି ଏଟା।
ମନ ଭାରି ଦୁଃଖ ମନେ ଗଲା।
8ରୁ 9ଟା ହବ।
ଏଇଠି।
ହଁ, ରିଟର୍ନ କରିଦଉନୁ। ସେଟା କଣ?
ମନ ଭାରି ମୋର ଦୁଃଖ ହେଲା।
ଖୋଲୁନୁ।
ପୁଅର ପ୍ୟାଣ୍ଟଟା ବଢିଆ ହେଇଛି।
ଖୋଲୁନୁ। ହୁଁ, ବଢିଆ ହେଇଛି।
ହେଲା ହେଇଛି।
ପ୍ୟାଣ୍ଟଟା ବଢିଆ ହେଇଛି। ତାକୁ ବଡ ହବ ନା, ଠିକ ହବ ନା?
ଗଞ୍ଜିଟା ମୁଁ ଜାଣିପାରିଲିନି, ମୁଁ ସେଇଟା ମଗେଇଦେଲି ଏମିତି ଡେଲି ପିନ୍ଧିବା ପାଇଁ।
ହଁ, ଭଲ ହେଇଛି।
I am smart boy. ଏଇଟା ଭଲ ହେଇଛି।
ହୁଁ।
ପ୍ୟାଣ୍ଟଟା ଭଲ ହେଇଛି।
ଭଲ ହେଇଛି।
ପ୍ୟାଣ୍ଟଟା ତୁଷାରକୁ ଭାରି ଭଲ ଲାଗିଲା। ସେ ଆଜି ଦେଖିଲା ଏବେ ସକାଳୁ।
ଭଲ
କହିଲା, ମତେ କେମିତି ଭଲ ଲାଗୁଛି? କହିଲା, ହଁ। କହିଲା, ତମେ କାଇଁ ଫାର୍ଷ୍ଟ କ୍ରାଏ ମଗଉଛ, ମିନ୍ତ୍ରାରେ ତ ଭଲ ଅଛି। ମୁଁ କହିଲି, ଫାର୍ଷ୍ଟ କ୍ରାଏ ଅଫର ଦଉଛି, ମିନ୍ତ୍ରା ଅଫର ଦଉନି, ସେଇଥିପାଇଁ।
ସିଏ କୁଆଡେ ଗଲା ଝିଅ?
ମାଲୁ ନାଇସ୍।
ଭଲ ଲାଗିଲା।
ଆରେ, ପିଚ୍ କଲରଟା ନା?
ନାଇଁ, ଅରେଞ୍ଜ କଲରଟା ନା ପିଚ୍?
ନାଇଁ, ଅରେଞ୍ଜ ନୁହଁ।
ନାଇଁ, ଅରେଞ୍ଜ କଲର ବା ମୋର ଏଇ କଲର ପୁରା। ମୁଁ ସେମ୍ ମଗେଇଛି। ଲାଇଟ୍ ଦଉନ, ଦେଖିବୁ, ଜାଣିପାରୁନି।
ଅରେଞ୍ଜ ନୁହଁ।
ଅରେଞ୍ଜ ବେ, ପୁରା ଅରେଞ୍ଜଟା।
ଭଲ ଲାଗୁଛି।
ମୋର ପୁରା ସେମ୍।
ଏଇଟା ମିନ୍ତ୍ରାରେ 300 ଟଙ୍କା।
ମିନ୍ତ୍ରା 399, ହଁ।
ହଁ, ମୁଁ ସେଟା ଦେଖିଲି, ମତେ ବହୁତ ଭଲ।
ଅରଲିଆ।
ଏଇଟା ଭଲ ହେଇଛି।
ସେଇଥିଲାଗି ତ ମୁଁ ଦିଟା ମଗେଇଦେଲି ତାକୁ। ଏଇଟା ଅଧିକା ଟଙ୍କା।
ଏଇଟା ଅଧିକା ଟଙ୍କା, ହଁ, ଏଇଟା ବଢିଆ ହେଇଛି।
ଭଲ ହେଇଛି?
ହଁ।
ଭଲ ଲାଗିଲା ତତେ?
ହଁ।
ମୁଁ ୟାର ମୋର ଗ୍ରେ କଲର।
ଏଇଟା ନାଇସ୍ ହେଇଛି, ବଢିଆ ହେଇଛି ଏଇଟା।
ଏକୁ ମାରିବୁ, ଫିଟିଂ କରିବୁ ଆଉ ଏଇଟା ବଡ ହବ।
ଫିଟିଂ ବଡ କଷ୍ଟ ଲାଗୁଛି। ଆଉ ଏଲ୍ ହଉନି, ମୁଁ ପତଳା ହେଇଯିବି।
ହଁ। ନା, ଏମ୍ ଠିକ ହଉଛି, ବଟ୍ ଏଲ୍ ମଗେଇବା କଥା, କାହିଁକି ନା ଟିକେ ଟିକେ ଏପଟ ସେପଟ ହେଲେ ପୁଣି ଡ୍ରେସଟା ନଷ୍ଟ ହେଇଯିବ ନା।
ମୁଁ ପତଳା ତ।
ହଁ, ଦେଖାଯାଉଛି।
ଦେଖ।
ଏଇ କଲରଟା ଭାରି ଭଲ ଅଛି, ମାଜେଣ୍ଟା କଲର। ତାର ନେକ୍ ଦେଖିଲୁ କେମିତିଆ? ପୁରା ରିପୋର୍ଟର ହେଇଯିବ ପିନ୍ଧିକି ଆଉ।
ଏଇ ଯୋଉ
ତା ନେକ୍ ଭାରି ଭଲ ଅଛି, ହଁ।
ମୁଁ ଅରେଞ୍ଜ କଲର ଆଡ୍ କରିଥିଲି।
ହୁଁ।
ମୁଁ ଅରେଞ୍ଜ କଲର ହିଁ ଆଡ୍ କରିଥିଲି।
ରାଇଟ୍। ତତେ ଦେଖି କଣ ଲୁଚିଗଲା ଏମିତି?
ଯିବ ତା ପାଖକୁ ବାହାରକୁ। କଣ ହେଲା, ଯିବୁନି?
ଏବେ ଠିକ ଠାକ, ଠିକ ଠାକ ଅଛୁ? ହଉ।
Hey, baby, baby, baby.
ଚାଲିପାରୁନି। ଆଉ ଖାଦ୍ୟ ଖା।
ଚାଲିପାରୁନି।
Cuddly, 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 cuddly.
ଏଇ।
ମାଲୁ।
କି କରିଛ ଦେଖିବ?
ଏଇ।
କିଏ ପେଲି ହଉଛୁ ଆଉ କଥା କହୁଛୁ?
ଏଟା କହୁଛି ଦେଖ, ଏ ପେଲି ହଉଛୁ।
ଦେଖିଲୁ ତାହେଲେ ମାମ୍ସ, ଦେଖିଲୁ ମାମ୍, ମା, ଆଁ ଦେଖିଲୁ ମାମ୍।
ଖାଉନୁ, ଖାଉନୁ।
ନା, କହିଲି ବାଇଗଣ ଚକଟି ଦେବୁ, ଚକଟି ଦେଲେ ମୁଁ ଦିଅ।
ସେ ଉଠିବନି ବା।
ଚକଟି ଦେବୁ।
ଉଠିକି ଅଧା ପଡିଯାଉଛି।
ଆଉ ଚକଟି ଦେବେ, ଆଉ ଖାଇବୁ, ଆଉ ଖାଇବୁ କଣ? ଆଉ ମାଛ ଖାଇବୁ?
ଆଉ ଦିଟା ମାଛ ଖାଇଦେ। ବର୍ଷା କଣ କରିଦେଲା ଆରେ ଖାଇବା ପାଇଁ? ପୁରା ଘାଣ୍ଟି ପକେଇଲା।
ପେଟ ଘାଣ୍ଟିକି ପୁରା ପେଟ ଘାଣ୍ଟି ଦେଇଛି ଏକାଥରେ।
20 ଥର 25 ଥର ବାନ୍ତି କରିଛି। ବାନ୍ତି ବନ୍ଦ ହେଲାନି।
ବନ୍ଦ ହେଲାନି?
ରାତି 2ଟା ବେଳୁ ବାଥରୁମରେ ବସିଛି, ଉଠିଲି 5ଟା।
ହଁ, ମୁଁ ଜାଣିଛି ବା। ହଉ ଯା, ଖାଇବୁ ଯା, ଯା ଖାଇବୁ ଯା। ହାଏ ସମସ୍ତେ, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଷ୍ଟାର୍ଟ ମାନେ ସକାଳୁ ଷ୍ଟାର୍ଟ କରିନଥିଲି। ମାହି ଆସିଲା, ମାନେ 2ଟା ବେଳେ ଆସିଲା। ତ ଏବେ ଆମର ଖାଇବା ପିଇବା ସରିଲା ଆଉ ପ୍ରବୀର ବି ଯାଇଛନ୍ତି ଏପର୍ଯ୍ୟନ୍ତ ବାହାରକୁ, ମାନେ ପ୍ରବୀର ବି ଯାଇଛନ୍ତି ବାହାରକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ କାମରେ ଗୋଟେ ଯାଇଛନ୍ତି। ଆଉ ମାହି ଗଲା ଏବେ ଶୀଘ୍ର ଶୋଇବା ପାଇଁ। ଆମେ ଖାଇ ପିଇ ସାରିଲୁଣୁ। ତ ସେ ଆସିଲା ପରେ ତ ଛୁଆମାନଙ୍କର ଖୁସି ଆପଣମାନେ ଦେଖୁଥିବେ କେମିତି କ'ଣ। ତ ଯାହା ବି ହଉ, ମୁଁ ଭାବୁଛି ଏ ଭିଡ଼ିଓଟା କାଲି ଭ୍ୟାଲେଣ୍ଟାଇନ୍ ଡେ ଅଛି ନା, କାଲି ମିଶେଇକି ଏଥିରେ ଭିଡ଼ିଓ ପୋଷ୍ଟ କରିବି। ତ କଲିଂ କିଏ ମାରିଲା ମୁଁ ଦେଖେଇବି। ଅନଲାଇନ୍ ହେଇଥିବ, କ'ଣ କରିଥିବ। ଇଏ କ'ଣ?
ତମର
ଦି ଏ ତିନିଟା।
ୱିକ୍ ଯାକ ଯାଇଛନ୍ତି।
ଏ ମାଲ କାହା ପାଇଁ ଆଣିଛ ସବୁ?
ହେଁ?
କାହା ପାଇଁ ଆଣିଛ?
ତମ ପାଇଁ ପରା।
ତିନିଟା ମୋ ପାଇଁ? ତିନିଟା ମୋ ପାଇଁ?
ତମର ତିନିଟା ଛୁଆ ନା ବର୍ତ୍ତମାନ।
ଆଚ୍ଛା, ତିନିଟା ଛୁଆଙ୍କ ପାଇଁ ଆସିଛି।
ନା, ନା, ତମର ତମେ ପୁଣି ତ ତମକୁ ଧର ଗୋଟେ ମୁଁ ଦେଲେ ତମେ ତମ ଛୁଆ ଛଡେଇବେ ତମଠୁ।
ଛୁଆ ତିନିଟା ତିନି ଜଣଙ୍କୁ ଦେଇଦେବି ଆଉ।
ତମେ ମାନେ କଣ, ଆମେ ଯେତେବେଳେ ସାଙ୍ଗ ହଉଥିଲ ତମେ ଗୋଟେ ଦେଲେ ତମେ ରଖୁଥିଲ, ଏବେ ତମ ସାଙ୍ଗରେ ଆଉ ତିନିଟା ଲାଞ୍ଜ।
ହଁ, ତେଣୁ ମୁଁ ପୁରା ମାଇନସ୍ ହେଇଗଲି, ବର୍ତ୍ତମାନ ତିନି ଜଣ ତିନିଟା ନେଇଯିବେ।
ତେଣୁ ତମେ ଅସୁବିଧା ନ
କୁନି ଦେଖିବା।
ମୁଁ ଜାଣିଛି କୁନି ଅଛି ବୋଲି, କୁନି ପାଇଁ ବି ଆଣିଛି ତାର ୱିକ୍ ଯାକ।
ଦେଖ, ଦେଖିବା। ଦୌଡ଼ିଗା ଦୌଡ଼ିଗା। ଦେଖ, ଧୋକା ଦିଆହେଲା। ଦେଖ, ମୋ ନାଁରେ ଆସିଲା ଡଲ୍, କିନ୍ତୁ ତିନିଟା ତିନିଟା ଛୁଆ ପାଇଁ ଆସିଛି, ଦେଖ।
ଆରେ, ତିନିଟା ଆସିଛି। ଭେରି ନାଇସ୍। ୟେଲୋ ୟେଲୋ ମୋର ଦିଅ।
ହଁ, ଏଲେ ତୋର। ହଁ, ତାହେଲେ ଠିକ ଅଛି, ମୁଁ ଗୋଟେ
ୟେଲୋଟା ମୋର।
ନାଇଁ, ବିଲକୁଲ ନାଇଁ।
ୟେଲୋ ମୋର।
ଚିଡେବି ହେଲା।
ଭାଙ୍ଗିଯିବ।
ଚିଡେବି।
ଆରେ, ଆଉ ଗୋଟେ ୟେଲୋ ଆଣେ, ଆଉ ଗୋଟେ। ତୁ ରେଡ୍ ନଉନୁ, ଏଇ ତୋର ପିଙ୍କ ନଉନୁ କୁନି।
ନା।
ପିଙ୍କ ଅଛି।
ମୋର ୟେଲୋ ମ୍ୟାଚିଂ ଡ୍ରେସ୍ ସହିତ ମୋର ୟେଲୋ ମୋର।
ଆରେ, ଦିଟା ଅଛି, ରେଡ୍ ଅଛି।
ନାଇଁ, ୟେଲୋ ଚିଡ ୟେଲୋ ନେଇ ଯା, ନେଇ ଯା। ଜଟ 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 ପାଖ ଚିଡ।
ତୁ ଏବେ ଚିରି ଦେଲୁ?
ତା ଜଟ ପାଖେ ଚିଡ।
ତୁ ମୋର ଏବେ ଚିରି ଦେଲୁ ୟେଲୋ?
ଜଟ ପାଖେ ଚିଡ। ଆରେ, ଏଟା ତ ବଢିଆ ହେଇଛି।
ହୁଁ, ରେଡ୍ ଟା ଭଲ ହେଇଛି। ନେ।
ଝିଅ ତୋର।
ବାକି ଆଉ କଣ କଣ ଦିନ ଥିଲା?
ଭ୍ୟାଲେଣ୍ଟାଇନ୍ ଡେ ସରିଗଲା ନା କଣ ବା କାଲି?
ନା ନା, ଅଛି ଆଗକୁ। ଏଇଟା ଏଇ ଯୋଉ ୱିକ୍ ଯାକ ଡ୍ୟୁ ଥିଲା, ମତେ ସମୟ ହଉନଥିଲା। ନେ।
ହଉ, ରୋଜ, thank you, thank you.
ଏଇଟା ବି ଆଉ ଜଣେ ଅଛନ୍ତି ତ, ଭାଗ ବାଣ୍ଟି ଦେଲି ତମ ଇଏରୁ। ଭାଗ ବଣ୍ଟା ହେଇଗଲା।
ହଉ ହଉ, thank you. ମୁଁ ତମକୁ ଦେଇଦଉଛି ଆଉ ଗୋଟେ ନେଇଯାଅ।
Welcome.
ମୁଁ କେବେ କିଛି ଦିଏନି।
ଖାଲି ନଉ।
ହଁ।
ତୋର କୋଉଟା ଏଇଟା?
ଝିଅ କେମିତି ଚାହୁଁଛି ଦେଖ, ସବୁ ଚାହୁଁଛି ଦେଖ କେମିତି।
ସେ ନେଇଗଲା ତାର, ସେ ଏଇ ଘୋଡ଼ା ମୋଡ଼ା ମତେ ଦଉଛ।
ମାମୁଁ, ପିଙ୍କ ପତ୍ର ଅଛି ଗୋଟେ, ତୁ ଏଇଟା ରେଡ୍ଟା ନେ। ମାଉସୀ ରେଡ୍।
ଏଇ ଜାମ୍ବ ମାନଙ୍କୁ ମୁଁ ନେବିନି।
ମାଉସୀ ପିଙ୍କ।
ଏଇଟା ମାଉସୀକି ଦେଇଦେ।
ଜାମ୍ବ ମାନ, ସେ ଜାମ୍ବ ମାନଙ୍କୁ।
ଏ, ଏଇଟା ମୋର, ଏଇଟା ମୋର।
ସେ ଜାମ୍ବ।
ଏଇଟା ବେଶୀ ଲମ୍ବା ଜାଗା ହେଇଯାଇଛି ନା?
ଏଇ ଏଇ, ଦେ ମୋର ସେଟା।
ସେ ଜାମ୍ବକୁ କେହି ଭଲ
ଭଲ ହେଇଛି, ଖରାପ ହେଇନି।
ଜାମ୍ବ ସୁନ୍ଦର ହେଇଛି, କିନ୍ତୁ ଜାମ୍ବଟା ଟିକେ ଜାମ୍ବ ଭଳିଆ।
ଜାମ୍ବ ଭଳିଆ ହେଇଛି।
ଜାମ୍ବ ମାନ।
ଆଉ ସେମିତିଆ ପିସ୍ ନଥିଲା, ଗୋଟେ ଥିଲା ବ୍ରାଉନ।
ଦେ। ଏଇଟା ମୋର ହେଲା, ଏଇଟା ମୋର, ତୋର ସେ ରେଡ୍ ହେଲା ଜାମ୍ବ।
ଜାମ୍ବ।
ଏଟା ନା ଜାମ୍ବ ଦେଇଦେଲ। ଇଏ ନା ଦେଇଦିଅ ସବୁ।
ତା ଜାମ୍ବ ମାନ ଦେଇଛି।
ରୋଜ। ହଉ, ତ ଆଜି ତ ଭ୍ୟାଲେଣ୍ଟାଇନ୍ ଡେ ଆଜି ହେଇନି, ମାନେ ଆସନ୍ତା କାଲି। ତ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରୁନି, ଭିଡ଼ିଓ କଣ୍ଟିନ୍ୟୁ ରହିବ, ବଟ୍ ଏଥିରେ କାଲିର ଆଡ଼୍ ହବ। ତ କାଲି ଆଡ଼୍ ହେଲା ପରେ କାଲି ଆଉ କ'ଣ ମିଳୁଛି ଦେଖିବା। କାଲି ମିଳି ସାରିଲା ପରେ ଆଉ କ'ଣ ତ ଭିଡ଼ିଓଟା ପୋଷ୍ଟ କରିଦେବି।
ଏଇଟା ମୋ
ଆଉ ଏବେ ରହିଯାଉଛି, ଆପଣମାନେ ଭିଡ଼ିଓ ରୁହନ୍ତୁ, କୁଆଡ଼େ ବି ଯିବେନି, ଭିଡ଼ିଓ କଣ୍ଟିନ୍ୟୁ ଅଛି। Bye bye and love you. ପୁଣି କାଲି ସକାଳେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ଟାଟା।
Bye bye.
Bye bye. High ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। କାହିଁକିନା ଏବେ ହେଉଛି, ହଁ, ଟାଇମ୍ 8ଟା ହେଇଗଲାଣି। 5ଟା 6ଟା ହେଇଥିଲେ ଶୁଭ ସକାଳ କହିଥିଲେ ହେଇଥାନ୍ତା, ବଟ୍ 8ଟା ତ ଏବେ ତ ମୁଁ ଖୋଲିଲି କବାଟ, ଆଉ କ'ଣ ଅଛି? ତ ମୋ ପାଇଁ ଶୁଭ ସକାଳ। ତ କିନ୍ତୁ ମୁଁ ଉଠିଲିଣି କେତେବେଳୁ, ଗାଧେଇ ବାଧେଇ ସାରିଲିଣି, ଗାଧେଇ ମୁଣ୍ଡ ଫୁଣ୍ଡ ଧୋଇ ସାରିଲିଣି। ଆଉ ଏଇଟା ହେଲେ ବାନ୍ଧି ଦେଇଛି, ପାଣି କରୁଛି ନା ଚୁଟି, ସେଥିପାଇଁ ବାନ୍ଧି ଦେଇଛି। ତ ମାହି ଆଜି ଚାହା ବନଉଛି। ହଁ, ଆଜି ଭ୍ୟାଲେଣ୍ଟାଇନ୍ ଡେ, ମୁଁ ୱିଶ୍ କରିବି ନା କରିବିନି ଆପଣମାନଙ୍କୁ? କାହିଁକିନା ସମସ୍ତେ ତ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରନ୍ତିନି ନା। ତ ଭ୍ୟାଲେଣ୍ଟାଇନ୍ ଡେର, ହଁ, ୱିଶ୍ ସେମାନଙ୍କୁ, ହଁ, ଖାଲି ଏତିକି କହିବି, ଯେଉଁମାନେ ବି କପଲ୍ ଅଛନ୍ତି ତ ସେମାନେ ଭଲରେ ସେଲିବ୍ରେଟ୍ କରନ୍ତୁ। ଆଉ ମାନେ ଖାଲି ଭ୍ୟାଲେଣ୍ଟାଇନ୍ ଡେ ବୋଲି ସେଲିବ୍ରେଟ୍ କରନ୍ତୁନି, ସବୁଦିନକୁ ଟ୍ରାଏ କରନ୍ତୁ ସବୁଦିନ କେମିତି ଭ୍ୟାଲେଣ୍ଟାଇନ୍ ଡେ ଭଳିଆ କଟିବ। ତ ସେମିତି ହିଁ ସମ୍ପର୍କଟା ରଖନ୍ତୁ। ଆଉ ଅଧିକା କ'ଣ କହିବି? ଆଉ ବେଶୀ କହିବିନି। ତ ଏଇଥିରୁ ଆପଣ ବୁଝି ଯାଇଥିବେ କି ସମ୍ପର୍କଟା କେମିତି ରଖିବା ଦରକାର। କେବଳ ଭ୍ୟାଲେଣ୍ଟାଇନ୍ ଡେରେ ନୁହେଁ, ସବୁଦିନ ସମ୍ପର୍କ ରଖିବା ଦରକାର। ଯେଉଁମାନେ କପଲ୍ ଅଛନ୍ତି, ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ତ ସମସ୍ତଙ୍କ ପାଇଁ ଏ କଥା କହୁଛି। ତ ଆଉ ବେଶୀ ଆଡ଼ଭାଇସ୍ ଦେବିନି, ବହୁତ ହେଇଗଲା। ତ ମାଇ ସେପଟେ ଚାହା ବନାଉଛି, ମୁଁ ଯାଉଛି ଏବେ ଚାହା ପିଇବି। ତ ଆଜି ତ ଭ୍ୟାଲେଣ୍ଟାଇନ୍ ଡେରେ, ମାନେ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଗିଫ୍ଟ କିଛି ନଥିଲା। କାଲି ଗୋଟେ ଦିନରେ ଏତେ ସାରା ଗିଫ୍ଟ ହେଇଗଲା, ତ ଆଜି ନିହାତି କିଛି ଗିଫ୍ଟ ଥିବ। ହଁ, ମୁଁ ଟିକେ ଅନୁମାନ ଲଗେଇ ପାରିଛି କ'ଣ ଗିଫ୍ଟ ଅଛି, ମାନେ ମୁଁ ମାନେ 50% ଜାଣିଛି। ତ ଆସିଲା ପରେ ଦେଖେଇବି କ'ଣ ଗିଫ୍ଟ ଅଛି। 50% ଜାଣିଛି, ବଟ୍ ସିଓର ନୁହଁ। ମୁଁ ତ ଆସିଲା ପରେ ଜାଣିପାରିବି। ତ ଆପଣମାନଙ୍କୁ ସେତେବେଳେ ହିଁ କହିବି, କାରଣ ଅଧିକ ଆଗତୁରା ପଡ଼ିକି କହିଲେ ଯଦି ସେତେବେଳେ ସେ ଜିନିଷଟା ନ ହେବ, ମୋତେ ଲାଜ ଲାଗିବ। ସେଥିପାଇଁ ମୁଁ ଏବେ କହୁନି, ସେତେବେଳେ ଆସିଲେ ମୁଁ ଦେଖେଇବି। ତ ଏବେ ଚାଲନ୍ତୁ କଥା ହେବା ସେପଟେ ବ୍ଲଗ୍।
ହୁଁ। ଆଚ୍ଛା। କ'ଣ ପକେଇକି? ଚାମଚ ଦେଇଥାନ୍ତ, ଢାଳିଗଲା ବହୁତ ସାରା।
Gugulu, Gugulu, A for apple, B for ball, C for ସେଇଟା। ଆରେ ହାଇ କହିଦେଲୁ, ହାଇ କହିଦେଲୁ ବାବା, ହାଇ କହିଦେଲୁ। ଏ ବାବା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ଆଉ ଆଜି କ'ଣ ଗିଫ୍ଟ ଦବ ମତେ? ଆଜି କ'ଣ ଗିଫ୍ଟ ଦବ?
ଏବେ କିଛି କରିନାହିଁ ଯେ କଲିଂ ବେଲ୍ ଯଦି କିଏ ମାରିଲା, ଭାବିବ କିଛି ଗୋଟେ।
ହଁ।
ତମର ଗୋଟେ କଲିଂ ବେଲ୍ ଆସିବ, ଜଣେ ଲୋକ, ତମ ଚିହ୍ନା ଲୋକ ଆସିବେ। ହେଲା।
ଆଚ୍ଛା।
ୱେଟ୍ କରିଥାଅ, ଜଣେ କଲିଂ ବେଲ୍ ଆସିବେ। ସେ ଲୋକଙ୍କୁ ତମେ ବହୁତ ଦିନ ହବ ଚିହ୍ନିଥିଲ, ଜାଣିଥିଲ, ସେ ଆସିବେ। ତାଙ୍କୁ ପଚାରିବ ଆଉ କଣ ଆଜିର ସ୍ପେଶାଲ ଇଏ ଆଉ।
ହଉ ହଉ।
ବସାଇ କ'ଣ ଆଣିଛ? କ'ଣ ସେଟା? ବ୍ଲାଉଜ। ତୋର ବ୍ଲାଉଜ ଆସିଲ। ଏଇଟା ଭଲ କପଡ଼ା ବ୍ଲାଉଜ।
ବେକ ବହୁତ ଛୋଟ ହେଇଯିବ କି? ମୁଁ ତାକୁ ଛୋଟ କରିବା ପାଇଁ କହିଥିଲି, ବେଶୀ ଡିପ୍ କରିବନି, ସେ ପୁରା ଛୋଟିଆ କରିଦେଇଛନ୍ତି।
ପିନ୍ଧିଲେ ଜଣା ପଡ଼ିବ, ଜଣା ପଡ଼ିବ। ହଁ, ପିନ୍ଧିଲେ ଜଣା ପଡ଼ିବ ଯେ ହବ କି ନ ହବ।
ମତେ ଲାଗୁଛି ପିନ୍ଧିଲେ ଜାକି ହେଇଯିବ।
ସିଓର।
ହଉ, ଯାଅ ଦେଖିବା, ପିନ୍ଧି ସାରିଲା ପରେ ଦେଖିବା।
ହଁ।
ସବୁ ବ୍ଲାକ୍ ବ୍ଲାକ୍ ମ୍ୟାଚିଂ, ଆଉ ବ୍ଲାକ୍ ବ୍ଲାକ୍ ସବୁ ମ୍ୟାଚିଂ।
ସୋଫା କଭର ତୋ ରୁମରେ ଅଛି ବୋଧେ?
ଦେଖିବାକୁ ପଡ଼ିବ।
ମୁଁ ତାକୁ ରଖିନଥିଲି ନା, ତାକୁ ସେଇଠି ଥୋଇଦେଇଛି।
ଚାଲ ଆସ ପକେଇବା।
ଏବେ ସେ ଟାଇମ୍ 11:30 ହେଇଗଲାଣି, ସବୁ ପକାପକି ସରିଗଲା, ଯାହା ବାହାର କରିକି ଆଣିଥିଲି। ତମେ କୁଆଡ଼େ ପଳେଇବ କି ବାହାରିଛ?
ଆଜ୍ଞା।
ଆମ ଗିଫ୍ଟ ଆସିଲାନି ଏପର୍ଯ୍ୟନ୍ତ।
ଆଁ? ନା।
ଆସିବନି?
କି ଗିଫ୍ଟ?
କଣ ଗୋଟେ କହିଥିଲ?
ଗିଫ୍ଟ ନାହିଁ, ଜଣେ ବନ୍ଧୁ ଆସିବେ, ତମେ ଜାଣିପାରିବ ଯେ ସେ ବନ୍ଧୁ କିଏ। ବିନୋଦ ବୋଲି ପିଲାଟି ଆସିବ, ହେଲା। ସେ କଣ ଦବ ମତେ ଖୋଲିକିରି କହିବ ଆଉ।
ମୁଁ ଜାଣିଛି। ହଁ, ମୁଁ ଜାଣିଛି।
ନା, ତମେ ଜାଣନ୍ତ, ଆମେ ସରପ୍ରାଇଜ, ଆମେ ଆଉ ଗୋଟେ ଅଲଗା ଜିନିଷ କରୁଛୁ। ତମେ ଯାହା ଏଇଟା ହେଇଥିବ, ବଟ୍ ସେ
କଣ କହୁଛୁ, କଣ? ଏଇଟା କଣ? ଏଇଟା କଣ?
75 ନା 1100 ମଡେଲ ଆସିବ।
କଣ କହୁଛୁ?
ନଟି କହିଦେଲେ ତ ଗଲା ସରପ୍ରାଇଜ। ଆଉ ସିଏ ଯାହା ଭାବୁଥିବ, ସେ ଭାବୁଥିବ କଣ ମୋଟରସାଇକେଲ ଆସିବ, ମୋଟରସାଇକେଲ ଆସିବ, ମୋଟରସାଇକେଲ ଆସିବ। ଦେଖିଲୁ, ଦେଖିଲା ଟ୍ରକ୍ ଆସିବ।
ହଉ, ଦେଖିବା କଣ ଆସୁଛି। ହଉ, ବାଏ।
ଆସିଲା ପରେ ଭିଡିଓ କରିବି। ତମ ଦର୍ଶକ ସରପ୍ରାଇଜ ଜାଣିଛ, ଯଦି ଚେଞ୍ଜ ଆସିଲା ଭିଡିଓରେ କହିବ ତମ ଫ୍ରେଣ୍ଡ ମାନଙ୍କୁ, ହେଲା କଣ ସରପ୍ରାଇଜ, କଣ ଭାବୁଥିଲ, କଣ ଆସିଲା।
ହଁ, ମୁଁ ଅଧା କହିସାରିଛି, ଅଧା କହିସାରିଛି କଣ ଆସିବ, କାରଣ ମୁଁ ଜାଣିଛି।
କଣ ଆସିଲା?
ହଉ, ଟାଟା, ହଉ।
ମିନୁ ବେଲ ବାଜିଲା, ସରପ୍ରାଇଜ, ସରପ୍ରାଇଜ, ଦୌଡ଼ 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 ଦୌଡ଼। ମିନୁ ସରପ୍ରାଇଜ ଆସିଗଲା, ଦୌଡ଼ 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 ଦୌଡ଼। ଆଇଲା ମିନୁ ଦୌଡ଼ିଛି ଖୁସିରେ। ସରପ୍ରାଇଜ, ଭ୍ୟାଲେଣ୍ଟାଇନ୍ ଡେ ସରପ୍ରାଇଜ କଣ?
ଏଇଠି ଭିତରୁ ଟିକେ ନେଇ ଆସ।
କହୁଛୁ କହୁଛୁ।
ଲଜ୍ଜା ଲଜ୍ଜା। ହଉ, ହେଲା, ୟା ପରେ ନେକ୍ସଟ।
ସିଓର, 100%।
ହେଇଗଲା। କେତେ କେତେ କେତେ?
950 ଆଉ 926 ଟଙ୍କା ଗ୍ୟାସ୍।
ସରପ୍ରାଇଜଟା ଥିଲା ଗ୍ୟାସ୍ ବୁକିଂ, ମାନେ ବୁକିଂ ମୁଁ କରିଥିଲି, ଗ୍ୟାସଟା ଆସିଥିଲା। ମାନେ ଏଇଟା ବୁଝିଲୁ, ଇଏ ସରପ୍ରାଇଜଟା ଥିଲା ଗ୍ୟାସ୍ ସିଲିଣ୍ଡର। ହଉ, ଦେଖିବା, ୱେଟ୍ କରିବା। ଅପେକ୍ଷାର ଫଳ ମିଠା ନା। ବନ୍ଦ କରିଦେବା, ବନ୍ଦ କରିଦେବା। ଚାଲ ଗାଧେଇବା, ଆମେ ଗାଧେଇବା ସମସ୍ତେ। ଆଉ ଗୋଟେ ହେଲମେଟ୍ ପିନ୍ଧିକି ବୁଲୁଛି ଏଠି। ଚାପେଇ ଯିବ, ଚାପେଇ ଯିବ, ଚାପେଇ ଯିବ। ମୋ ଧନ, ମୋ ଧନ ଭଳିଆ କିଏ ହବ? ମୋ ସୁନ୍ଦରୀ ଲୋ, ଚାଟି ପକଉଛି ମୋ ସୁନ୍ଦରୀ ଲୋ, ଚାଟି ପକଉଛି ମୋ ସୁନ୍ଦରୀ ଲୋ। କେମିତି ଅଛି? କାଖ ହେଇଯାଉଛି, ଓଳି ପଡୁଛି କେମିତି? ଦେଖ, ଓଳି ପଡୁଛି, ପକେଇ ଦେଇଥିଲି। ଏବେ ଆସି ଟାଇମ୍ 2ଟା ବାଜିଲାଣି, 2ଟା ବାଜିଲାଣି। ତ ଏବେ ଜଣେ କିଏ କଲିଂ ମାରିଲେ, ମୁଁ ଦେଖାଉଛି କିଏ ମାରିଛି। ମେ ବି ହେଇଥିବ। ଫାଇନାଲି ଆସିଲା।
ମୋବାଇଲଟା।
ଗିଫ୍ଟ। ଯଦି ନଥିବ? ଥିବ ଥିବ, ଅଡ୍ ନମ୍ବର ମାନେ ଥିବ। ୱାନ୍, ଟୁ, ଅଛି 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 ନେ। Thank you. ଆ ଆ ଆ, ତତେ ଗିଫ୍ଟ ମିଳିଛି? ଗିଫ୍ଟ? ହଁ, କଣ ପାଇଁ gift? Valentine day gift. Valentine ଡେରେ Oppo କଣ ଏଇଟା? ରେନୋ 7। ବାପା, ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ। ମତେ ଗୋଟେ କଣ ଦଉନୁ ଗିଫ୍ଟ? ହଁ, ମତେ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ଦଉନୁ।
ଗିଫ୍ଟ।
ହଁ, ଫଟୋ ଉଠଉଛି। ନା ମୋବାଇଲ ପରେ ଖୋଲିଆ। ହଁ, ଯା।
ହଉ ହଉ, ଯିଏ ଦେଇଛନ୍ତି ତାଙ୍କୁ thank you.
ନାଁଟା କହୁନୁ, କିଏ ଦେଇଛନ୍ତି?
ମିଷ୍ଟର ପ୍ରବୀର କୁମାର।
ସେ କିଏ ହେବେ?
ମିଷ୍ଟର ପ୍ରବୀର କୁମାର।
ସେ କିଏ?
ପ୍ରିୟ ହଜବେଣ୍ଡ, ପ୍ରିୟ ସ୍ୱାମୀ।
ପ୍ରିୟ ସ୍ୱାମୀ ଦେଇଛନ୍ତି। ଏଟା କଣ ପାଇଁ ଗିଫ୍ଟ? ଭ୍ୟାଲେଣ୍ଟାଇନ୍। ବାପା!
ବାହାଘର ପୂର୍ବରୁ କିନ୍ତୁ ମିଳିନଥିଲା, ବାହାଘର ପୂର୍ବରୁ ମିଳିନଥିଲା ଏମିତିଆ ଗିଫ୍ଟ ମତେ। ହଉ, ପରେ ଖୋଲିବା।
ଖୋଲିଲେ ଡାକିବୁ ଆଉ ମତେ, ମୁଁ ଦେଖିବି ଆଉ। ହଉ, ବାଏ ବାଏ।
Bye bye.
କଣ ହେଲା? ଏଇଟା କୋଉଠୁ ଆସିଲା?
ଏବେ ଆସିକି ଏବେ ସନ୍ଧ୍ୟା ହେଲାଣି, ଭିଡ଼ିଓଟା ଏଣ୍ଡ କରିନଥିଲି, ଅପେକ୍ଷା କରିଥିଲି ଯୋଉ ଗିଫ୍ଟ ଯିଏ ଦେଇଛନ୍ତି ତାଙ୍କ ପାଇଁ ୱେଟ୍ କରିଥିଲି ତ।
ଓ, ମୁଁ ଭାବିଥିଲି ଲୋକ ଜଣେ ଆସିବ, ଏଇଟା ଆସିଲା କି?
ଟିକେ ହାତ ପକେଇଥାନ୍ତି ମୁଁ ତାର ଇଏଟା ନେଇକି।
ମାଧବ, ଏଇଟା କଣ ଦେଖିଲା? ଏଇଟା ଭୁଲରେ କେମିତି ଆସିଯାଇଛି ଆକ୍ଚୁଆଲି।
ତ ଖୋଲିବା ପାଇଁ ମୁଁ ଖୋଲି ନଥିଲି ଏପର୍ଯ୍ୟନ୍ତ, ତ ଖୋଲିବା ପାଇଁ ୱେଟ୍ କରିଥିଲି।
ମାଧବ, ମୁଁ ଗୋଟେ ବିସ୍କୁଟ ପ୍ୟାକେଟ ମଗେଇଥିଲି, ଏଇଟା ଭୁଲ ପଳେଇଲା। ଏ କଣ?
ବିସ୍କୁଟ।
ହଁ, ମୁଁ
ତମର ପ୍ରେମ ଦିବସ ବିସ୍କୁଟ।
ମୁଁ କହିଲି ମ୍ୟାଡମକୁ ଗୋଟେ ସରପ୍ରାଇଜ ଗିଫ୍ଟ ଦବା।
ତୁମେ ମିଛ କଥା କହୁଛ। ମୁଁ ବା ତୁମ ଆକାଉଣ୍ଟ ପଇସା କରି ମୁଁ ନିଜେ କିଣିଛି।
ସରପ୍ରାଇଜ ମିଳେଇଦେଲ।
ମୁଁ ନିଜେ ତୁମ ଆକାଉଣ୍ଟ
ହଉ, ତମେ ମୋବାଇଲଟା ଖୋଲ, କେମିତି ହେଇଛି ଦେଖିବା। ହଉ, ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କିନ୍ତୁ ଏ ଭିଡ଼ିଓ ପୋଷ୍ଟ ହେବ 15 ତାରିଖ, ଯୋଉଦିନ ମାନେ ମୋର ମ୍ୟାରେଜ୍, ମୋର ନାହିଁ, ଆମର ମ୍ୟାରେଜ୍ ଆନିଭର୍ସରୀ, ତ ସେଇଦିନ ହିଁ ପୋଷ୍ଟ ହେବ, କାହିଁକିନା ଆଜି ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି, କଣ୍ଟ୍ରୋଭର୍ସି ଭିଡ଼ିଓ, ଆପଣମାନେ ଦେଖିସାରିଥିବେ।
ବହୁତ ଲୋକ ତାପରେ।
ବହୁତ ଲୋକ। ତ କାହିଁକିନା ମୁଁ ଏମିତି ଭିଡ଼ିଓ କରିବାକୁ ମୋତେ ଭଲ ଲାଗେନି, ବଟ୍ ବାଧ୍ୟ ହେଇକି ବନେଇଥିଲି। ସେ ଯାହା ବି ହଉ, ଅଲରେଡ଼ି ପୋଷ୍ଟ ହେଇସାରିଛି, ତ ଆପଣମାନେ ଦେଖି ସାରିଥିବେ। ତ ସେ ଯାହା ବି ହଉ।
କ୍ରିଟିକ୍ସ ରହିଲେ ଭଲ, କିଛି ନାହିଁ ସେମିତି। ଆଉ 500 1000 କମେଣ୍ଟ, 50,000 ଭିଉଅର୍ସରେ ଯଦି ଦି ତିନି ଜଣ ଏମିତି ନ ରହିବେ ବି ଇଣ୍ଟରେଷ୍ଟ ରହିବନି କାମ କରିବା ପାଇଁ ବା ଭିଡ଼ିଓ ବନେଇବା ପାଇଁ, ନା କି? ଏଇଟା ବି ଗୋଟେ ଜୋସ୍।
ତ ଯାହା ହଉ, ତ ଏଇଟା 15 ତାରିଖ ଦିନ ପୋଷ୍ଟ ହେବ। 15 ତାରିଖ ଦିନ ହିଁ ଭ୍ୟାଲେଣ୍ଟାଇନ୍ ଡେର ପୋଷ୍ଟ ହେବ। ମାନେ 15 ତାରିଖ ଦିନ କିନ୍ତୁ ଆନିଭର୍ସରୀ ଅଛି, ତ ଆନିଭର୍ସରୀ ଭିଡ଼ିଓ ନେକ୍ସଟ ଡେରେ ଆସିବ। ତ ଯାହା ବି ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଆଇଫୋନ୍ କିଣିବୁନୁ? ଏଇଟା ପସନ୍ଦ ହେଇଗଲା ଏଇଟା। ହଉ, ମୋବାଇଲଟା ଖୋଲ।
ମୋର କି ମୋ ମୋବାଇଲ?
ଆଁ?
ହୁଁ, ବଢ଼ିଆ ହେଇଛି ମାଧବ, ଏଇଟା ମାଧବ।
ଦେଖା, ବ୍ୟାଗଟା ଦେଖା ତାର।
ଏଇଟା ମ୍ୟାଟ୍ ଫିନିଶ। ହଁ ବାବା, ଆରେ ସେ ଆଇଫୋନ ଭଳିଆ ହେଇଛି।
ବଢ଼ିଆ ହେଇଛି।
ହଁ।
ହଉ, thank you.
Trendy ବି ହେଇଛି।
Thank you. ମୁଁ କିଛି ଦେଇପାରୁନି ନା କ'ଣ ନବ କି କହୁନୁ?
ନା।
ଆଉ କାଲି କ'ଣ ଦବ, ମାନେ ଆନିଭର୍ସରୀ 15 ତାରିଖ?
ସେଇଟା ବି ସରପ୍ରାଇଜ।
ଖାଲି ସରପ୍ରାଇଜ।
ସେଇଟା 15, ଏଇଟା 14ର ସରପ୍ରାଇଜ, ସେଇଟା 15ର ସରପ୍ରାଇଜ।
ସେ ସୁନାର ଜିନିଷ।
ତମେ ସବୁ ଜାଣୁଛ। ଏଇ ତ ଶଳା ମାନଙ୍କୁ ସେୟାର କଲେ ଶଳାଙ୍କ ସହିତ ସାଙ୍ଗ ହେଲେ ଅସୁବିଧା ଆଉ।
ମୋ ଫୋନ୍ ଦେଖିକି କହୁଛି ଏଇଭଳିଆ ଫୋନ୍ କିଣିବି, ମୁଁ ଆଇଫୋନ୍ କିଣିବିନି। ସେ ଆଇଫୋନ୍ କିଣିବା ପାଇଁ କହୁଥିଲା ଆକ୍ଚୁଆଲି।
ଆଇଫୋନ 13 କିଣିଥାନ୍ତି, ଏଇଟା ହିଁ କିଣିବା।
କାହିଁକି ଏତେ ପଇସା ଖର୍ଚ୍ଚ କରିବ ନା?
ନା, ଭଲ ଲାଗୁଛି।
କିନ୍ତୁ ଏଇଟା ମାନେ ଭ୍ୟାଲେଣ୍ଟାଇନ୍ ଡେରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ଼ ଗିଫ୍ଟ ମତେ ମିଳିଛି, ୟା ପୂର୍ବରୁ ମିଳିନଥିଲା। କିନ୍ତୁ ଆପଣମାନେ ବି ମାନେ ଗୋଟେ ସଜେସନ ଦେବି ଏଇଠି, ସଜେସନ ନାହିଁ ମୋର, ମାନେ ମୋର ମତାମତ ଦେବି କି ଭ୍ୟାଲେଣ୍ଟାଇନ୍ ଡେ ହଉ କି ଯାହା ବି ହଉ, ଏତେ କ'ଣ କି ଗିଫ୍ଟ?
Costly gift.
Costly gift ଦେବେନି, କିଛି ଦରକାର ନାହିଁ। ତ ଏଇଟା
ଗେଣ୍ଡୁ ହାର ଦେଇକି।
ଗିଫ୍ଟ ନାଇଁ, ଗିଫ୍ଟ ମାନେ 2000 3000 ଭିତରେ।
ଯାହା ବି ଦେଲେ ଭଲ କଥା, ବଟ୍ ଏବେ ହଁ ତାଙ୍କ ପାଖରେ ଥିଲା ପଇସା ଦେଇଦେଲେ, ମେ ବି ଆର ବର୍ଷକୁ ନଥିବ। ତେଣୁ ଏଇଟା କିଛି ବଡ କଥା ନୁହଁ। ସବୁଠୁ ବଡ କଥା ହଉଛି ସବୁଦିନ କେମିତି ଭ୍ୟାଲେଣ୍ଟାଇନ୍ ଭଳିଆ କଟିବ, ସେଇଟା ହିଁ ଭାବିବା କଥା। ତ ଆମେ ରହିଯାଉଛୁ, bye bye and love you all. ଏବେ ରାତି ଯଦି ହେଲାଣି, ଗୁଡ୍ ନାଇଟ୍ ବି କହିଦଉଛି।
ସବୁଦିନ ଭ୍ୟାଲେଣ୍ଟାଇନ୍ ଭଳିଆ କଟିବ, ତାହେଲେ ଗୋଟେ କାମ କରୁନା, ଆଉ ମନ୍ଥରେ 1ରୁ 13 ପର୍ଯ୍ୟନ୍ତ କାଟିଦବ, 15ରୁ
ତ ଗୋଟେ ମଜା କଥା ହଉଛି, ଆମର ମ୍ୟାରେଜ ହେଇଛି କିକ୍ ଡେ ନା ସ୍ଲାବ୍ ଡେ, କଣ ସେଟା? 15 ତାରିଖଟା କଣ କି day?
Slab day.
Slab day. ସେଲେ ଆମର ଝଗଡା ହଉଛି ବେଶୀ। ହଉ, tata, bye bye, good night and love you all. Bye bye କରିଦିଅ, ବାଏ।
ଝିଅ, ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ, ଟାଟା ଟାଟା।
ଖେଳୁଛି।
ଟାଟା କରିଦେଲୁ।
ଟାଟା।
ବାଏ।
ହଁ।